ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବିଧାନସଭା ଆଗରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ। ଭୁଲ ଅସ୍ତ୍ରୋପଚାର ଯୋଗୁଁ ବର୍ଷେ ହେଲାଣି ଭୋଗୁଥିଲେ ଯନ୍ତ୍ରଣା। ଅଭିଯୋଗ କଲେ ମଧ୍ୟ ଶୁଣି ନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ହେଲମେଟ୍ ଯାଞ୍ଚ ବେଳେ ଉତ୍ତେଜନା। ପୋଲିସ ଏବଂ ବାଇକ୍ ଆରୋହୀ ହାତାହାତି। ଉଭୟ ଆହତ, ବାଇକ୍ ଚାଳକ ଥାନାରେ ଅଟକ। ମହାମାରୀ କାଳରେ ମୁହଁରେ ହସ ଫୁଟାଇଲା ମୁକ୍ତା। ବ୍ରହ୍ମପୁରର ବାଉଁଶ କାରିଗରଙ୍କୁ ରୋଜଗାର ଯୋଗାଇଲା ବିଏମ୍ସି। ଟ୍ରି ଗାର୍ଡ ତିଆରି କରି ସ୍ୱାବଲମ୍ବୀ ହେଲେ ଏସ୍ଏଚ୍ଜିର ମହିଳା। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି, ହେଉନାହାନ୍ତି ଯାତ୍ରୀ। ଜୀବିକା ଉପରେ କରୋନା ମାଡ଼। ଋଣ କିସ୍ତି କେମିତି ଶୁଝିବେ ଚିନ୍ତାରେ ରାଉରକେଲାର ଅଟୋ ଚାଳକ। କଟକଣା କୋହଳ କରିବା ପାଇଁ ଦାବି। ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତି। ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ବସିଛି ସ୍ୱତନ୍ତ୍ର ମାର୍କେଟ। ହାତରେ କମ୍ ଦିନ ଥିବାରୁ ବଜାରରେ କିଣାକିଣି ଜୋରଦାର। କରୋନା କଟକଣା ଥିବାରୁ ଏଥର ବି ବ୍ୟବସାୟ ମାନ୍ଦା। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗ କହିଲା, 11ରୁ ପୁଣି ବଢ଼ିବ ବର୍ଷା। 3 ଦିନ ପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି।